ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଯେମିତିକି ଲାଷ୍ଟ ଭିଡ଼ିଓ ଆପଣମାନେ ଥିଲେ, ମୁଁ ଯାଇଥିଲି ଗଡ଼ଗଡ଼ିଆ ନଦୀ ପାଣି ଉଠାଇବା ଲାଗି। ଗଡ଼ଗଡ଼ିଆ ସେଠି ପହଞ୍ଚିଲା ପରେ ନନା କହିଲେ, ଯାଅ ବୁଡ଼ିକି ବାଉଙ୍ଗି ଧୋଇକି ଆଣ। ମୁଁ ଆଣିଲି ଧୋଇକି, ନନାଙ୍କୁ ଦେଲି। ନନା ଏପଟେ ରେଡ଼ି କରିଦେଇଥିଲେ ପୂଜା କରିବା ପାଇଁ। ମୋତେ କହିଲେ, ଗଡ଼ୁରେ ପାଣି ଆଣ। ମୁଁ ଗଡ଼ୁକୁ ନେଇକି ଗଲି ନଦୀରେ। ମୋତେ ବହୁତ ଡର ଲାଗୁଥାଏ। ମୁଁ ଯାଇକି ଭିତରେ ସେଠି 6 ଥର ବୁଡ଼ିକି 7 ଥର ବେଳକୁ ପାଣି ନେଇକି ଆସିଲି। ଆଣିଲା ପରେ ମୋର ପୂଜା ଷ୍ଟାର୍ଟ ହେଇଗଲା। ଏପଟେ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସମସ୍ତେ ସଜ କରିକି ବାଉଙ୍ଗି ଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛି ନା? ତାର ମୋର ଏପଟେ ପୂଜା ଚାଲିଥାଏ। ମୋ ସାନ ଭାଇ ମୋ ସହିତ ଯାଇଥିଲା, ସେ ତାର ସବୁ ଭିଡ଼ିଓ ବନେଇ ଦେଇଥିଲା। ଏପଟେ ମୋର ପୂଜା ଚାଲିଥାଏ। ମୁଁ ସଂକଳ୍ପ କରିଥିଲି, ଲିଙ୍ଗରାଜ ଠାକୁରଙ୍କ ପାଣି ଢାଳିବାର ଥିଲା ମୋତେ, ତ ଲିଙ୍ଗରାଜଙ୍କ ନାଁ ନେଇକି ମୋର ପୂଜା ହେଲା। କେତେ ସୁନ୍ଦର ଲାଗୁଛନ୍ତି, ସମସ୍ତେ ଯାଉଛନ୍ତି। ତାର ଏପଟେ ପୂଜା ସରିଲା ପରେ ନନାଙ୍କୁ କହିଲି, ନନା, ମୁଁ ଏକା ଆସିଛି, ମୋର ଟିକେ ବାଉଙ୍ଗି ସଜେଇ ଦିଅନ୍ତୁ। ନନା ବଢ଼ିଆ ନନା, ମୋର ବାଉଙ୍ଗି ମୋତେ ସଜେଇ ଦେଲେ ସବୁ। ତାର କହିଲେ, ଯାଅ ବୁଡ଼ିକି ଆସିକି ସେ ଲିଙ୍ଗ ଚାରିପଟେ 7 ଥର ବୁଲିବ। ତାର ମୁଁ 7 ଥର ବୁଲିକି ବାହାରି ଗଲି ଲିଙ୍ଗରାଜ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। Thank you.